ଚତୁର୍ଥ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଆଜିର ଭାଷା କ୍ଲାସ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ତମ ସାହିତ୍ୟ କଳିକା ବହିର ପଞ୍ଚମ ଅଧ୍ୟାୟଟି ପଢ଼ିବା। ଆଚ୍ଛା ପିଲାମାନେ, ଏଇ ଚିତ୍ର ଗୁଡ଼ିକ ଦେଖୁଛ? ଏଠି କିଛି ପଶୁ ଏବଂ ପକ୍ଷୀମାନଙ୍କର ଚିତ୍ର ଅଛି। ଆଚ୍ଛା, ତମେମାନେ ଏଇ ଭିତରୁ କେତୋଟି ଚିତ୍ର ଚିହ୍ନି ପାରୁଥିବ? ତାହେଲେ କହିଲ ଦେଖି, କେଉଁ କେଉଁ ଚିତ୍ର ତମେ ଚିହ୍ନି ପାରୁଛ? ଏଇଠି ଅଛି କୁକୁଡ଼ା, ଗଞ୍ଜା, ବତକ, ବିଲେଇ, ଠେକୁଆ, ଗାଈ, କୁକୁର, ଛେଳି, ମେଣ୍ଢା। ଏଇ ଚିତ୍ର ଗୁଡ଼ା ତମେ ଚିହ୍ନି ପାରୁଛ ନା? ତାହେଲେ ଏଇ ଯେଉଁ ନାମ ଗୁଡ଼ିକ କହିଲ, ସେଗୁଡ଼ିକ ତମେ ଜାଣିଥିବ, ଦେଖିଥିବ, ହଁ କି ନାହିଁ? କେଉଁଠି ଦେଖିଥିବ? ଘରେ ଦେଖିଥିବ। ଏଇ ପକ୍ଷୀ ଏବଂ ପଶୁମାନଙ୍କୁ ଘରେ ପାଳନ କରାଯାଉଥିବ, ହଁ ନା ନାହିଁ? ତାହେଲେ ଯେଉଁ ପଶୁ ଏବଂ ପକ୍ଷୀମାନଙ୍କୁ ଆମେ ଗୃହରେ ପାଳନ କରୁ, ସେମାନଙ୍କୁ ଆମେ କ'ଣ କହିବା? ଗୃହପାଳିତ ପଶୁ ବା ପକ୍ଷୀ ବୋଲି କହିବା। ବୁଝିହେଲା ପିଲାମାନେ? ତାହେଲେ ସେଇ ଗୃହପାଳିତ ପଶୁମାନଙ୍କ ମଧ୍ୟରୁ ସବୁଠୁ ବିଶ୍ୱସ୍ତ କିଏ? କୁହ କୁହ। ହଁ, ଠିକ୍ କହିଛ, ସବୁଠୁ ବିଶ୍ୱସ୍ତ ପଶୁ ହେଉଛି କୁକୁର, ହଁ ନା ନାହିଁ? ତାହେଲେ କହିଲ ପିଲେ, କୁକୁର ଆମର କ'ଣ ସବୁ କାମ କରେ? କୁକୁର ଆମର ଘର ଜଗେ। କୌଣସି ଜୀବଜନ୍ତୁଙ୍କୁ ଦେଖିଲେ ସେ ସେମାନଙ୍କୁ ଆସିବାକୁ ଦିଏ ନାହିଁ। ଅପରିଚିତ ବ୍ୟକ୍ତିମାନଙ୍କୁ ଦେଖିଲେ ସେ ଭୁକେ। ଚୋରମାନଙ୍କୁ ଦେଖିଲେ ମଧ୍ୟ ସେ ଆମକୁ ଜଣାଇ ଦିଏ। ଆଉ ପିଲାମାନେ, ତମେମାନେ ଜାଣିଥିବ, କୁକୁରକୁ ଉପଯୁକ୍ତ ଟ୍ରେନିଂ ଦେଇକି ପୋଲିସ ବିଭାଗରେ ମଧ୍ୟ ରଖାଯାଇଥାଏ। ଆଉ ତାକୁ କ'ଣ କୁହାଯାଏ? ଅନୁସନ୍ଧାନୀ କୁକୁର ବୋଲି କୁହାଯାଏ। ସେ କ'ଣ କରେ? ଦୋଷୀମାନଙ୍କୁ ଅନୁସନ୍ଧାନ କରିକି ଖୋଜି ବାହାର କରେ। ପିଲାମାନେ, ଏଇ ଯେଉଁ ଚିତ୍ରଟି ଦେଖୁଛ ଗୋଟିଏ କୁକୁରର, ଯାହାର ନାଁ ହେଉଛି ଲାଇକା। ତାକୁ ସୋଭିଏତ ରୁଷ ଦେଶର ବୈଜ୍ଞାନିକମାନେ ମହାକାଶକୁ ପଠାଇଥିଲେ। ବୁଝିପାରିଲ? ତାହେଲେ ଆଜି ଆମେ ସେଇଭଳି ଏକ ତାଲିମପ୍ରାପ୍ତ କୁକୁର ବିଷୟରେ ଥିବା ପ୍ରବନ୍ଧଟିଏ ପଢ଼ିବା, ଯାହାର ନାଁ ହେଉଛି ଜନ୍ଙ୍କ ପ୍ରିୟ ସାଥୀ ଡିକ୍। ଆଉ ଏଇ ପ୍ରବନ୍ଧଟିକୁ ଲେଖିଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମା। ସେ 1949 ମସିହା ଏପ୍ରିଲ ମାସ 13 ତାରିଖ ଦିନ କଟକ ଜିଲ୍ଲାର ରୁଦ୍ରପୁର ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ସାହିତ୍ୟିକ ଓ ଶିକ୍ଷାବିତ୍ ଅଟନ୍ତି। ସେ ତମ ଭଳି ଶିଶୁମାନଙ୍କ ପାଇଁ ଅନେକ ଗୁଡ଼ିଏ ଗଳ୍ପ ଏବଂ କବିତା ଲେଖିଛନ୍ତି। ସେଥିମଧ୍ୟରୁ ଆସ ସଙ୍ଗାତ ବଣକୁ ଯିବା, ଗୀତ କହେ ମିତର କଥା, ବଜାରେ ବାଜା ବାଜାବାଲା, ଚକା ଚକା ଭଉଁରୀ ଇତ୍ୟାଦି ଶ୍ରେଷ୍ଠ ଅଟେ। ଚାଲ ତାହେଲେ ପଢ଼ିବା। ସେଦିନ କାର୍ଲାଇଲ ସହରର ଏକ ରାସ୍ତାରେ ଯାଉଥିଲେ ଜଣେ ଭାରତୀୟ ଯୁବକ। ସାଙ୍ଗରେ ଥିଲେ ତାଙ୍କର ଜଣେ ବନ୍ଧୁ। ବନ୍ଧୁଙ୍କ ନାମ ଥିଲା ଥମ୍ପସନ୍। ସେ ଥିଲେ ବିଲାତର ଲୋକ। ବିଲାତର ଚାଲିଚଳଣି ବିଷୟରେ ଜାଣିବା ପାଇଁ ଯୁବକଙ୍କ ମନରେ ଆଗ୍ରହ ଥିଲା। ସେଥିପାଇଁ ସେ ବନ୍ଧୁ ଥମ୍ପସନଙ୍କୁ ବହୁତ କଥା ପଚାରୁଥିଲେ। ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖି ଯୁବକ ଜଣକ ପଚାରିଲେ, ଆପଣଙ୍କ ଦେଶର ଲୋକ କୁକୁରକୁ ଖୁବ୍ ଭଲ ପାଆନ୍ତି ବୋଧହୁଏ? ଯୁବକଙ୍କ ପ୍ରଶ୍ନ ଶୁଣି ଥମ୍ପସନ୍ କହିଲେ, କୁକୁର ହେଉଛି ଆମ ସମସ୍ତଙ୍କର ପ୍ରିୟ। ଘରେ ଘରେ ଲୋକେ କୁକୁର ପାଳିଥାନ୍ତି। ଏପରିକି ସ୍ୱାମୀଙ୍କର ଗୋଟିଏ ଓ ସ୍ତ୍ରୀଙ୍କର ଆଉ ଗୋଟିଏ ପୋଷା କୁକୁର ମଧ୍ୟ ଥାଏ। ସେମାନେ ନିଜ କୁକୁରଙ୍କୁ ନେଇ ଗର୍ବ ଅନୁଭବ କରନ୍ତି। ପିଲାମାନେ, ଆମେ ତିନୋଟି ଅନୁଚ୍ଛେଦ ପଢ଼ିଲୁ। ଏବେ ଚାଲ ତା'ର ସାର କଥା ଟିକେ ବୁଝିବା। ତାହେଲେ ଆମର ଜଣେ ଭାରତୀୟ ଯୁବକ କାର୍ଲାଇଲ୍ ସହରକୁ ଯାଇଥିଲେ। କାର୍ଲାଇଲ୍ ସହରଟି କେଉଁଠି ଅଛି ପିଲାମାନେ? ଇଂଲଣ୍ଡରେ ଅଛି। ହେଲା, ଇଂଲଣ୍ଡ ଦେଶରେ କାର୍ଲାଇଲ୍ ସହର ଅଛି। ସେଇଠି ଜଣେ ଭାରତୀୟ ଯୁବକ ସେଦିନ ରାସ୍ତାରେ ଯାଉଥିଲେ। ସାଙ୍ଗରେ ଥିଲେ ତାଙ୍କର ଜଣେ ବନ୍ଧୁ ଏବଂ ତାଙ୍କ ସାଙ୍ଗରେ ଜଣେ ବନ୍ଧୁ ଥିଲେ, ସେଇ ବନ୍ଧୁଙ୍କର ନାମ ହେଉଛି ଥମ୍ପସନ୍। ସେ ହେଉଛନ୍ତି ସେଇ ବିଲାତର ଲୋକ ବା ସେଇ ଇଂଲଣ୍ଡର ଲୋକ। ସେହି ଭାରତୀୟ ଯୁବକଙ୍କ ମନରେ ବିଲାତର ଲୋକମାନଙ୍କର ଚାଲିଚଳଣି ବିଷୟରେ ଜାଣିବା ପାଇଁ ବହୁତ ଇଚ୍ଛା ହେଲା। ସେଥିପାଇଁ ସେ ସେଇ ତାଙ୍କର ବନ୍ଧୁ ଥମ୍ପସନଙ୍କୁ ଅନେକ କଥା ପଚାରିଲେ। ସେ ଅନେକ ଲୋକମାନଙ୍କୁ ଦେଖୁଥିଲେ ରାସ୍ତାରେ କୁକୁର ଧରି ଯାଉଥିଲେ। ତ ସେମାନଙ୍କୁ ଦେଖିକି ସେ ଥମ୍ପସନଙ୍କୁ ପଚାରିଲେ ଯେ ଆପଣଙ୍କ ଦେଶର ଲୋକ କୁକୁରକୁ ଖୁବ୍ ଭଲ ପାଆନ୍ତି ବୋଧ ହୁଏ। ସେ ଭାରତୀୟ ଯୁବକ ଜଣକ ପଚାରିଲେ ତାଙ୍କର ବନ୍ଧୁ ଥମ୍ପସନଙ୍କୁ ଯେ ତାଙ୍କ ଦେଶର ଲୋକମାନେ କୁକୁରକୁ ଏତେ ଭଲ ପାଆନ୍ତି କାହିଁକି? ସେଇଠୁ ସେ ଥମ୍ପସନ୍ କହିଲେ ଯେ କୁକୁର ହେଉଛି ତାଙ୍କର ଅତି ପ୍ରିୟ ଏବଂ ଘରେ ଘରେ ସମସ୍ତେ ଗୋଟିଏ ଗୋଟିଏ କୁକୁର ପାଳିଥାନ୍ତି। ଏମିତିକି ଗୋଟିଏ ଘରେ ସ୍ୱାମୀଙ୍କର ଗୋଟିଏ କୁକୁର ତ ସ୍ତ୍ରୀଙ୍କର ଆଉ ଗୋଟିଏ କୁକୁର ରଖିଥାନ୍ତି, କାରଣ କୁକୁର ହେଉଛି ତାଙ୍କର ଗର୍ବ। ତାହେଲେ ପିଲାମାନେ, ଏହି ତିନୋଟି ଅନୁଚ୍ଛେଦ ଆମେ ପଢ଼ିଲୁ। ତମେମାନେ ମଧ୍ୟ ଭଲ ଭାବରେ ପଢ଼ିବ ଏବଂ ବୁଝିବାକୁ ଚେଷ୍ଟା କରିବ। ନୂତନ ଶବ୍ଦ ବୋଧେ କିଛି ନାହିଁ, ସବୁ ଶବ୍ଦ ତମେ ବୁଝିପାରୁଥିବ ଏବଂ ଆଶା କରିବି ଘରେ ଏହାକୁ ଭଲ ଭାବରେ ଅଭ୍ୟାସ କରିବ। ତାହେଲେ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଦେଖାହେବ। ରହୁଛି, ଧନ୍ୟବାଦ।